କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଜ୍ର ମହାକାଳୀ ଯୁବକ ସଂଘ ତରଫରୁ ଓଡ଼ଙ୍ଗ ଗ୍ରାମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୋଟ 45 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ବଳରାମ ଲେଙ୍କା, ଅଧ୍ୟକ୍ଷ ଚିତ୍ରକଳା ମହାବିଦ୍ୟାଳୟର ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରସନ୍ନ କୁମାର ଲେଙ୍କା, ସମାଜସେବୀ ମାଧବ ନାୟକ, ବରିଷ୍ଠ ନାଗରିକମାନେ ଆୟୋଜନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ, ସମ୍ପାଦକ ନୃସିଂହ ନାୟକ, ଉପସଭାପତି ଅନିରୁଦ୍ଧ ଦାସ ସହ ସମ୍ପାଦକ ରାକେଶ ସ୍ୱାଇଁ, କୋଷାଧ୍ୟକ୍ଷ ବିଚିତ୍ର ସାହୁ, ତାଙ୍କ ସହିତ ଯୁବକ ସଂଘର ସମସ୍ତ ସଦସ୍ୟମାନେ ରକ୍ତଦାନ ଶିବିରର ମୁଖ୍ୟ ଭୂମିକା ଏବଂ ବିଶ୍ୱ ମହାମାରୀ କୋଭିଡ-19ର ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିଲା।
ଏହି ଯୁବକ ସଂଘର ପିଲାମାନଙ୍କୁ ଏକଜୁଟ କରି କିଭଳି ଭାବରେ ଗାଁର ପରିମଳ କାର୍ଯ୍ୟକ୍ରମ କରାଯାଇପାରିବ, ଗାଁର ପୋଖରୀ ସଫା କରାଯାଇପାରିବ, ପରିବେଶ ସୁରକ୍ଷା କରାଯାଇପାରିବ, ବନୀକରଣ କରାଯାଇପାରିବ ଏବଂ ସର୍ବୋପରି ରକ୍ତଦାନ କିଭଳି କରାଯାଇପାରିବ। ଏବଂ ରକ୍ତଦାନ ଗୋଟେ ହେଉଛି ମହତ୍ଵ ଦାନ ଯେ ଆମେ ଯଦି ଜଣକୁ ରକ୍ତ ଦେଇପାରିବା, ଜଣକୁ ମୁମୂର୍ଷୁ ଅବସ୍ଥାରେ ମେଡ଼ିକାଲରେ ପଡ଼ିଥିଲେ ମଧ୍ୟ ଆମେ ଯଦି ରକ୍ତ ଦେବା, ତାହେଲେ ସେ ବଞ୍ଚି ଯାଇପାରିବ। ଆମ ରକ୍ତର ଯଦି 240 ଗ୍ରାମ ରକ୍ତ ଦେଇକରି ଯଦି ଆମେ ଜଣଙ୍କର ଜୀବନ ଦାନ ଦେଇପାରୁଛେ, ବଞ୍ଚେଇ ପାରୁଛେ, ତେଣୁ ଆମଠୁ ଆଉ ମହତ ଦାନ କିଛି ନାହିଁ, ଏଭଳି ପୁଣ୍ୟ କାର୍ଯ୍ୟ ଆଉ କିଛି ନାହିଁ। ତେଣୁ ଆମେ ଚିନ୍ତା କଲୁ ଯେ ଗୋଟେ ରକ୍ତଦାନ ଶିବିର କରିବା। ଆମେ ମାଧବ ସାର୍ଙ୍କ ସହିତ ସମ୍ପର୍କ ସ୍ଥାପନ କଲୁ, ପ୍ରସନ୍ନ ସାର୍ଙ୍କ ସହିତ ସମ୍ପର୍କ ସ୍ଥାପନ କଲୁ ଯେ କିଭଳି ଭାବରେ ଆମ ଯୁବକ ସଂଘରେ ଏକ ରକ୍ତଦାନ, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରାଯାଇପାରିବ। ସେ ଆମକୁ କହିଲେ, ଠିକ୍ ଅଛି ପିଲାମାନେ, ତମେ ଏ କାର୍ଯ୍ୟକ୍ରମ କର, ଆମେ ତମକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିବୁ, ସାହାଯ୍ୟ କରିବୁ।
ବର୍ତ୍ତମାନ ଆମର ଯେଉଁଟା ରକ୍ତଦାନ ଶିବିର ଚାଲିଛି, ବହୁ ପ୍ରଚେଷ୍ଟା ଫଳରେ ଆପଣମାନଙ୍କ ଯୁବକ ସଂଘ ପିଲା ବହୁତ ଆଗ୍ରହୀର ସହିତ ରକ୍ତଦାନ ସଂଗ୍ରହରେ ଅଛନ୍ତି। ଆପଣଙ୍କର ଭୂମିକା ହେଉଛି ଏଥିରେ କ'ଣ, ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏଇ ରକ୍ତଦାନ ମହତ୍ୱପୂର୍ଣ୍ଣ ପାଇଁ?
ମୁଁ ଟିକେ ଆପଣଙ୍କୁ ବଜ୍ର ମହାକାଳୀ ଯୁବକ ସଂଘର ପୂର୍ବ ଅବସ୍ଥାକୁ ଫେରାଇ ନେବି, ଟିକେ ମନେ ପକାଇଦେବି। 1980 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଯୁବକ ସଂଘ ସ୍ଥାଣୁ ଅବସ୍ଥାରେ ପଡ଼ିଥିଲା। ଯାହାଙ୍କ ସାହାଯ୍ୟ ସହଯୋଗ ଆମର ବଡ଼ ଭାଇ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କ ସାହାଯ୍ୟ ସହଯୋଗରେ ଇଏ ଘର ପୂର୍ଣ୍ଣାଙ୍ଗ ହୋଇପାରିଛି ଏବଂ ଆଜି ଏଠି ଭଲ କାର୍ଯ୍ୟକ୍ରମଟିଏ, ରକ୍ତ ସଂଗ୍ରହ ଅଭିଯାନଟିଏ କାର୍ଯ୍ୟକ୍ରମଟିଏ ହୋଇପାରିଛି। ଏଇଟା ଆମକୁ ଗର୍ବ ଆଉ ଗୌରବାନ୍ୱିତ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।